ଆଜି ଯେତେବେଳେ ଜଗନ୍ନାଥ ମାଟିରେ ସୋ ହିନ୍ଦୁକୁ ଆଜି ବିରୋଧ କରୁଛନ୍ତି, ପ୍ରଭୁ ଶ୍ରୀରାମଙ୍କୁ ବର୍ତ୍ତମାନ ଫଟୋ ଚିରି ଦେଇଛନ୍ତି ବା ହନୁମାନଙ୍କ ପତାକାକୁ ବି ଚିରାଚିରି କରିକି ଗୋଡ଼ରେ ବାଟିଛନ୍ତି, ତାପରେ କଣ କହିବେ? ତ ସିଏ ବି ଯୋଉ ହିନ୍ଦୁ ସେନା କଥା କହନ୍ତି ବା ଆମେ ହିନ୍ଦୁ ବୋଲି ଗର୍ବ କରନ୍ତି, ଆମ ଛୋଟ ଜାତି ବଡ ଜାତି କହନ୍ତି, ସେମାନେ ହିଁ ଆଘାତ କରୁଛନ୍ତି, ସେମାନେ ଭୀମ ସେନା ବା ଭୀମ ଆର୍ମି, ତାଙ୍କର କଣ କହିବେ?
ଦେଖନ୍ତୁ, ଗତକାଲି ଆପଣ ଜାଣିଥିବେ ମହାବିଷୁବ ସଂକ୍ରାନ୍ତି ଥିଲା। ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି, ଓଡ଼ିଶାରେ ଏହାକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରାଯାଏ। ତତ୍ସହିତ ଚିରଞ୍ଜୀବୀ ମହାବୀର ପ୍ରଭୁ ଶ୍ରୀ ହନୁମାନଙ୍କ ଜନ୍ମୋତ୍ସବ। ଏହି ତିଥିରେ ପ୍ରତ୍ୟେକ ବର୍ଷ ଓଡ଼ିଶାରେ ହନୁମାନ ଜନ୍ମୋତ୍ସବ ପାଳନ କରାଯାଏ। ଅପରପକ୍ଷରେ ଯଦି ଦେଖିବା, ଭାରତୀୟ ସମ୍ବିଧାନର ଜନକ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମତିଥି। ପ୍ରତ୍ୟେକ ବର୍ଷ ରାଜ୍ୟରେ ହନୁମାନ ଜନ୍ମୋତ୍ସବ ଏବଂ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ଆପଣ ଦେଖିଥିବେ, ଗତକାଲି ମଧ୍ୟ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସଦର ମହକୁମାରେ ଏବଂ ଏନ୍ଏସି ଠୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ହନୁମାନ ଜନ୍ମୋତ୍ସବ ମଧ୍ୟ ପାଳନ କରାଯାଇଛି ଆଉ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମୋତ୍ସବ ମଧ୍ୟ ପାଳନ କରାଯାଇଛି। ଏହାର ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଲା ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଅଞ୍ଚଳରେ। ଦେଖନ୍ତୁ, ଆମେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଯଥେଷ୍ଟ ସମ୍ମାନ ଦଉ ଏବଂ ତାଙ୍କର ଜନ୍ମତିଥିକୁ ସାରା ଭାରତବର୍ଷରେ ସମାନତା ଦିବସ ରୂପେ ପାଳନ କରାଯାଏ। ଭାରତ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ସମାନତା ଦିବସ। ଆମେ ତାଙ୍କର ଅବଦାନକୁ କେବେ ଭୁଲି ପାରିବୁ ନାହିଁ ନିଶ୍ଚିତ ରୂପରେ। କିମ୍ବା କୌଣସି ହିନ୍ଦୁ ସଂଗଠନ ତରଫରୁ ଆଜି ପର୍ଯ୍ୟନ୍ତ ଆପଣ ଏମିତି କୌଣସି ଜାଗାରେ ଗୋଟିଏ ଉଦାହରଣ ଦେଖେଇ ଦିଅନ୍ତୁ ଯେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ କୌଣସି ଜାଗାରେ ଅପମାନ କଲା ଭଳିଆ କାର୍ଯ୍ୟ କୌଣସି ହିନ୍ଦୁ ସଂଗଠନ ଆଜି ପର୍ଯ୍ୟନ୍ତ କରିନାହିଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ, ଏଇ ପବିତ୍ର ଓଡ଼ିଶାର ଏଇ ହିନ୍ଦୁ ସଂସ୍କୃତି ଭରପୁର ଥିବା ଏଇ ମାଟିରେ ବାରମ୍ବାର ହିନ୍ଦୁମାନଙ୍କ ଉପରେ ଅପମାନ କଲା ଭଳିଆ କାର୍ଯ୍ୟ, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କଲା ଭଳିଆ କାର୍ଯ୍ୟ ବାରମ୍ବାର କରାଯାଉଛି। ଗତକାଲିର ଘଟଣା ଯୋଉଟା ବୀରମହାରାଜପୁର ଅଞ୍ଚଳରେ ଘଟିଗଲା, ମୁଁ ତ ସେଇ ଘଟଣାକୁ ଅତ୍ୟନ୍ତ ଘୃଣ୍ୟ କହିବି ଏବଂ ମୁଁ କହିବାକୁ ପଛେଇବି ନାହିଁ, ଏହା ଗୋଟେ ହୀନ ମାନସିକତା ଘଟଣା ବୋଲି କହିବି। ସେଥିରୁ ସ୍ପଷ୍ଟ ବାରି ହେଇଗଲା ଯେ ଭୀମ ଆର୍ମିର ଯୋଉ ସଦସ୍ୟମାନେ ରହିଛନ୍ତି, ତାଙ୍କର ମାନସିକତା କେତେ ଦୂର ପର୍ଯ୍ୟନ୍ତ। ସେଇ ଭୀମ ଆର୍ମି ସେମାନେ ସବୁବେଳେ କହି ଆସନ୍ତି, ଆମେ ଦଳିତ, ଆମେ ହିନ୍ଦୁ ହେଲେ ବି ଆମେ ଦଳିତ, ଆମକୁ ଜାତି ପ୍ରଥାରେ ବାଣ୍ଟି ଦିଆଯାଇଛି। ଆମେ ବାରମ୍ବାର କହୁଛୁ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ ବିଭିନ୍ନ ହିନ୍ଦୁ ସଂଗଠନ କହୁଛୁ, ଆମେ ସମାଜରେ ଥିବା ଜାତି ପ୍ରଥାକୁ ଦୂର କରିକି ଆମେ ସମସ୍ତେ ଏକତ୍ରିତ ହେବା। ହିନ୍ଦୁ ହିନ୍ଦୁର ଭାଇ ଭାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ ନାରା ନେଇକି ଆମେ ଚାଲିଛୁ। ଆମେ ତାଙ୍କୁ ବି ଆମର ହିନ୍ଦୁ ଭାଇ ବୋଲି କହୁଛୁ। କିନ୍ତୁ ବିଗତ ଦିନରେ ଦେଖିଥିବେ, କେଉଁଠି ପ୍ରଭୁ ହନୁମାନଙ୍କ ମୂର୍ତ୍ତିର ମୁଣ୍ଡ ଭାଙ୍ଗି ଦେଇଥାନ୍ତି, କୋଉଠି ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିକୁ କ୍ଷତ ବିକ୍ଷତ କରିଥାନ୍ତି। କିନ୍ତୁ ଗତକାଲିର ଘଟଣା ଅତ୍ୟନ୍ତ ଦେଖିଲେ ମର୍ମାହତ ହେବାକୁ ପଡୁଛି। କାରଣ ଗତକାଲି ପ୍ରଭୁ ଶ୍ରୀ ହନୁମାନଙ୍କ ଜନ୍ମୋତ୍ସବ, ସେଥିପାଇଁ ସେଠି ପତାକା ଲାଗିଥିଲା, ପ୍ରଭୁ ଶ୍ରୀରାମଙ୍କ ଫଟୋ ଲାଗିଥିଲା। ଯଦି ଆପଣ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମୋତ୍ସବ ପାଳନ କରୁଛନ୍ତି, ରାଲି କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, ଆପଣଙ୍କୁ କୌଣସି ଲୋକ ତ କୌଣସି ପ୍ରକାରର ବାଧାବିଘ୍ନ ସୃଷ୍ଟି କରିନାହାନ୍ତି କିମ୍ବା କୌଣସି ସ୍ଥାନରେ ଡକ୍ଟର ଆମ୍ବେଦକରଙ୍କ ଫଟୋକୁ କିମ୍ବା ତାଙ୍କୁ ଅପମାନ କଲା ଭଳିଆ ଜିନିଷ କୌଣସି ଜାଗାରେ ଘଟି ନାହିଁ। ତ ଆପଣଙ୍କୁ କିଏ ଅଧିକାର ଦେଲା? ଆପଣଙ୍କୁ କିଏ ଅଧିକାର ଦେଲା? ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ, ଯିଏକି ଆମର ଆରାଧ୍ୟ ଦେବତା, ତାଙ୍କ ଫଟୋକୁ ଆପଣ ଚିରିକି ତଳେ ପକେଇବା ଏବଂ ଆମର ହିନ୍ଦୁ ଧର୍ମର ପ୍ରତୀକ ଗୈରିକ ପତାକା, ପ୍ରଭୁ ଶ୍ରୀ ହନୁମାନଙ୍କ ଯୋଉ ପତାକାକୁ ଆପଣ ଛିଣ୍ଡେଇକି ପାଦରେ ଦଳିବା ପାଇଁ କିଏ ସାହସ ଦେଲା? ଲଜ୍ଜା ଲାଗୁଛି। ଏ ଘଟଣାରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେଠି ପୋଲିସ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ରାଜସାକ୍ଷୀ ହେଇଥିଲେ ନା ସେମାନେ କରୁଥିଲେ କଣ? ସେଇ ପୋଲିସ ଭାଇମାନଙ୍କର କାର୍ଯ୍ୟ କଣ ଥିଲା? ପୋଲିସ ଭାଇମାନେ ସେମାନଙ୍କୁ ସେଇ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ କହିବା କଥା, କିନ୍ତୁ ପୋଲିସ ଭାଇମାନେ ନିରବ ଦ୍ରଷ୍ଟା ସାଜି ସେଠି ଦେଖୁଥିଲେ ଏବଂ ରାଜସାକ୍ଷୀ ପାଲଟିଥିଲେ। ମୁଁ ତ କହିବି, ଏଇ ଘଟଣାରେ ସମ୍ପୃକ୍ତି ଥିବା ସମସ୍ତଙ୍କ ଫଟୋ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଇଛି। ଆଉ ନିବେଦନ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ନିବେଦନ କରିବି ମୁଁ ପୋଲିସ ପ୍ରଶାସନକୁ, ଘଟଣାରେ ସମ୍ପୃକ୍ତି ଥିବା ସମସ୍ତ ଦୋଷୀଙ୍କୁ ଗିରଫ କରି ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତତ୍।
ସହିତ ସେଇ ଘଟଣା ସମୟରେ ସେଠି ଉପସ୍ଥିତ ଥିବା ପୋଲିସ ଭାଇମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ସେମାନେ କେବଳ ପ୍ରଭୁ ଶ୍ରୀରାମଙ୍କ ଫଟୋକୁ ଚିରିକି ତଳେ ପକେଇ ନାହାନ୍ତି କିମ୍ବା ସେଇ ପ୍ରଭୁ ଶ୍ରୀ ହନୁମାନଙ୍କ ପତାକାକୁ ଗୋଡରେ ଦଳି ନାହାନ୍ତି। ଏହା ପ୍ରଭୁ ଶ୍ରୀରାମଙ୍କ ପ୍ରତି ଅପମାନ, ସମଗ୍ର ହିନ୍ଦୁ ସମାଜ ପ୍ରତି ଅପମାନ, ସମ୍ପୂର୍ଣ୍ଣ ହିନ୍ଦୁ ସମାଜର ଭାବାବେଗ ସହିତ ଖେଳିଛନ୍ତି। ସେଥିପାଇଁ ମୁଁ ନିବେଦନ କରିବାକୁ ଚାହୁଁଛି ପୋଲିସ ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ, ଏହି ଘଟଣାରେ ସମ୍ପୃକ୍ତି ଥିବା ସମସ୍ତ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତତ୍ସହିତ ସେଇ ଯୋଉ ପୋଲିସ ଭାଇମାନେ ସେଠି ନିରବ ଦ୍ରଷ୍ଟା ସାଜି ରାଜସାକ୍ଷୀ ପାଲଟିଥିଲେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ସମୟ ଆସିଛି ଏବଂ ଜରୁରୀ ମଧ୍ୟ ରହିଛି।
ଭାଇ, ଦେଖିବାକୁ ମିଳୁଛି ଯେ କାରଣ ତାଙ୍କ ଯେତେବେଳେ ଅନେକ ସମୟରେ ସାହସ ହଉନଥିଲା, ଏମିତି ସାହସ ଆସିଲା କୋଉଠି? କାରଣ ତାଙ୍କର ଆସିଲେ ସେମାନେ ହିନ୍ଦୁ ନା ଅନ୍ୟ କିଛି ଜାତିରେ ଆସିକି ମିଶିକି ଏଇ କାମ କରୁଛନ୍ତି?
ଦେଖନ୍ତୁ, ମୁଁ ତ ଏବେ ବି କହିବି ସେମାନେ ଆମ ହିନ୍ଦୁ ଭାଇ, କିନ୍ତୁ ତାଙ୍କୁ କିଛି ବେଧର୍ମୀ, ତାଙ୍କୁ କିଛି ଅନ୍ୟ ଦଳର ଲୋକ ଆମ ହିନ୍ଦୁ ସମାଜରୁ ଦୂର କରିବା ପାଇଁ, ଆମଠୁ ଅଲଗା କରିବା ପାଇଁ, ଆମ ସହିତ ଝଗଡ଼ା କରିବା ଉଦ୍ଦେଶ୍ୟ ନେଇକି ତାଙ୍କୁ ପ୍ରରୋଚନା କରିକି ସେମାନେ ଅନ୍ୟର ପ୍ରରୋଚନାରେ ବର୍ତ୍ତମାନ ଚାଲିଛନ୍ତି। କିନ୍ତୁ ମୁଁ ଏବେ ବି କହିବି, ସେମାନେ ଆମ ହିନ୍ଦୁ ଭାଇ, ସେମାନେ ଆସିକି ଆମ ସହିତ ମିଶନ୍ତୁ। ଭାଇ ଭାଇର ନାରା ନେଇଛୁ ଆମେ, ହିନ୍ଦୁ ହିନ୍ଦୁ ଭାଇ ଭାଇର ନାରା ନେଇଛୁ, ଏକତ୍ରିତ ହେଇକି ହିନ୍ଦୁ ସମାଜକୁ ସୁଦୃଢ କରିବା ପାଇଁ। ଏବଂ ଏବେ ବି ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେମାନେ ଆସିକି ଆମ ସମାଜ ସହିତ ମିଶିକି ହିନ୍ଦୁ ବୋଲି ନିଜର ପରିଚୟ ଦେଇକି, ହିନ୍ଦୁ ଧର୍ମ, ପରମ୍ପରା, ସଂସ୍କୃତିକୁ ବଞ୍ଚେଇକି ସେମାନେ ଆମ ସହିତ ଏକତ୍ରିତ ହୁଅନ୍ତୁ, ହିନ୍ଦୁ ସମାଜକୁ ସୁଦୃଢ କରନ୍ତୁ।
ଦଙ୍ଗା କରିବା ପାଇଁ ସେମିତି କିଛି ଚାହୁଁଛନ୍ତି?
ଦେଖନ୍ତୁ, ଦଙ୍ଗା କରିବାର ତ ସେମିତି କିଛି ନାହିଁ। ଶୁଣନ୍ତୁ, ହିନ୍ଦୁ ଧର୍ମରେ ଲେଖା ହେଇଛି ଆଜ୍ଞା, ଶାସ୍ତ୍ର ସହିତ ଶସ୍ତ୍ର ଧରିବା ଆବଶ୍ୟକ ରହିଛି। ଶାସ୍ତ୍ର ଯଦି ଆମକୁ ଶିକ୍ଷା ଦେଇଥାଏ, ଧର୍ମ ରକ୍ଷା ପାଇଁ ଶିକ୍ଷା ଦେଇଥାଏ, ତେବେ ଶସ୍ତ୍ର ଆମକୁ ଧର୍ମ ରକ୍ଷା ପାଇଁ, ଶତ୍ରୁକୁ ସାମ୍ନା କରିବା ପାଇଁ ମଧ୍ୟ ସାହସ ଦେଇଥାଏ। ସେଥିପାଇଁ ଦଙ୍ଗାର ପ୍ରଶ୍ନ ଉଠୁନି, ଦଙ୍ଗା ହେଲା ଭଳିଆ ସେମିତି କିଛି ସ୍ଥିତି ନାହିଁ। କିନ୍ତୁ ଗତକାଲି ଯାହା କିଛି ବି ବୀରମହାରାଜପୁର ଅଞ୍ଚଳରେ ଘଟିଛି, ସୁବର୍ଣ୍ଣପୁର ଜିଲ୍ଲାରେ, ସେଇ ଘଟଣା ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ଘୃଣ୍ୟ ଏବଂ ସେଇ ପ୍ରକାର ବ୍ୟକ୍ତି ବିଶେଷ ମାନେ ସମାଜରେ ରହିବାର ତାଙ୍କର ଅଧିକାର କୌଣସି ପ୍ରକାର ନାହିଁ।
ବ୍ୟକ୍ତି ଅଛନ୍ତି, ସେ କହିଛନ୍ତି ଯେ ଜଗନ୍ନାଥ ହଉଛି ଖଣ୍ଡିଆ ହାତ, ତାଙ୍କ ଆଖି ବଡ ବଡ, ବହୁତ କିଛି କଟକଟିଆ କଥା କହିଛନ୍ତି। ସେମାନେ କହିବାର ମୂଳ ଉଦ୍ଦେଶ୍ୟ କଣ?
ଶୁଣନ୍ତୁ, ସେମାନେ ଇଆଡୁ ସିଆଡୁ କଥା ଗୁଡାକ ସମାଜରେ ପ୍ରଚାର ପ୍ରସାର କରି ହିନ୍ଦୁ ଧର୍ମକୁ ବଦନାମ କରିବା ପାଇଁ ଚାହୁଁଛନ୍ତି। ହିନ୍ଦୁ ଧର୍ମରେ ଥିବା ଲୋକମାନଙ୍କୁ ସେମାନେ ପଥ ବିଭ୍ରାଟ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ ସବୁ କଥାର ମୁଁ ମୂଲ୍ୟ କିଛି ନାହିଁ ବୋଲି କହିବି। ତ କଥା ରହିଲା ଏଠି ଯେ ସେମାନେ ଯୋଉ କାମଟି କାଲି କଲେ, ସେଇ କାମ କରିବାର ତାଙ୍କର କୌଣସି ପ୍ରକାର ଅଧିକାର ନାହିଁ। କାହିଁକି ନା ଆପଣ ସବୁବେଳେ ଜାଣିଥିବେ, ହିନ୍ଦୁ ଧର୍ମ, ସନାତନ ଧର୍ମ ହଉଛି ଗୋଟେ ଶାନ୍ତିପ୍ରିୟ ଧର୍ମ ଆଉ ସବୁବେଳେ ଅହିଂସାକୁ ଆମେ ପାଥେୟ କରି ଚାଲିଥାଉ। କିନ୍ତୁ ଆମ ଧର୍ମ ଉପରେ ଯଦି କିଏ ଆଖି ଉଠେଇକି ଦେଖିବ, ତାହେଲେ ଆମେ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ, ସଦା ସର୍ବଦା ପ୍ରସ୍ତୁତ ଅଛୁ। କିନ୍ତୁ ଏହି ଘଟଣାରେ ମୁଁ ପୁନର୍ବାର କହିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଯେଉଁ ଯେଉଁ ବ୍ୟକ୍ତିମାନେ ସେଇଠି ପ୍ରଭୁ ଶ୍ରୀରାମଙ୍କୁ ଅପମାନ କରିଛନ୍ତି, ସମଗ୍ର ହିନ୍ଦୁ ସମାଜକୁ ଅପମାନ କରିଛନ୍ତି ତଥା ହିନ୍ଦୁ ସମାଜର ଲୋକଙ୍କ ଭାବାବେଗ ସହିତ ଖେଳିଛନ୍ତି, ସେମାନଙ୍କୁ ଗିରଫ କରି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ।
ପୋଲିସ ପ୍ରଶାସନ ଯଦି ଏହାକୁ ନ ଶୁଣନ୍ତି, କଣ ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କରିବେ?
ଦେଖନ୍ତୁ, ପୋଲିସ ପ୍ରଶାସନକୁ ଆମେ ନିବେଦନ କରିବୁ, ଦାବି କରିବୁ, ବିକ୍ଷୋଭ କରିବୁ, ବିରୋଧ ପ୍ରଦର୍ଶନ କରିବୁ। ଯଦି ପୋଲିସ ପ୍ରଶାସନ ନ ଶୁଣେ, ତେବେ ଆମେ ନିଶ୍ଚିତ ରୂପରେ ଆମ ରାସ୍ତା ଅବଲମ୍ବନ କରିବୁ। ମୋର ତ ଆଶା ଅଛି, ପୋଲିସ ପ୍ରଶାସନ ନିଶ୍ଚିତ ରୂପରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ରାଜ୍ୟ ସରକାର ବି କାର୍ଯ୍ୟାନୁଷ୍ଠାନ ଉପରେ ଗ୍ରହଣ କରିବେ। ମାନ୍ୟବର ବିଧାୟକ ବୀରମହାରାଜପୁର, ତାଙ୍କୁ ବି ମୁଁ ନିବେଦନ କରିବି, ଏହି ଘଟଣାରେ ସେ ବି ମୁଣ୍ଡ ପୁରାନ୍ତୁ। କାହିଁକି ନା ତାଙ୍କ ଅଞ୍ଚଳରେ ଯେତେବେଳେ ଏଇ ଘଟଣାଟି ଘଟିଛି, ସେ ବି ଏଇ ଘଟଣା ଉପରେ ଦୃଷ୍ଟି ଆକର୍ଷଣ କରିବାର ସମୟ ଆସିଛି। ନଚେତ ଆଗାମୀ ଦିନରେ ଏହା ଗୋଟେ ଟ୍ରେଣ୍ଡ ପାଲଟିବ ଏବଂ ସାରା ରାଜ୍ୟରେ ଏ ପ୍ରକାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଯାହା ବି ହଉ, ଗତକାଲି ସାରା ରାଜ୍ୟରେ ହନୁମାନ ଜନ୍ମୋତ୍ସବ ଏବଂ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଜନ୍ମୋତ୍ସବ ଧୁମଧାମରେ ସବୁ ବର୍ଗର ଲୋକ ପାଳନ କରିଛନ୍ତି। କେବଳ ବୀର ମହାରାଜପୁରରେ ଗୋଟିଏ ଅଘଟଣ ଘଟିଲା। ମୁଁ ଚାହୁଁଛି ଆଗାମୀ ଦିନରେ ଏ ପ୍ରକାର ଅଘଟଣ ଅନ୍ୟ କୌଣସି ଜାଗାରେ ନ ଘଟୁ।
ବନ୍ଦ ଡାକରା କାଲି ଦେଇଛନ୍ତି। କାଲି ସେ ପୁରା ସହରଟା ବନ୍ଦ କରିବା ପାଇଁ ଡାକରା ଦେଇଛନ୍ତି। ଆପଣ ସମର୍ଥନ ଦଉଛନ୍ତି?
ନିଶ୍ଚିତ ରୂପରେ। जो राम का नहीं, वो किसी काम का नहीं, ଏଇଟା ମୋ ନାରା। ସେଥିପାଇଁ ମୁଁ ଆପଣଙ୍କୁ କହିଦଉଛି, ପ୍ରଭୁ ଶ୍ରୀରାମଙ୍କୁ ଅପମାନ ହେଇଛି ମାନେ ଆମେ ନିଶ୍ଚିତ ରୂପରେ ଏହି ଘଟଣାରେ ଯୋଉ ବୀରମହାରାଜପୁର ବନ୍ଦ ଘୋଷଣା କରାଯାଇ, ତାକୁ ସମ୍ପୂର୍ଣ୍ଣ ସମର୍ଥନ ଜଣେଇବୁ, ପୂର୍ଣ୍ଣ ସମର୍ଥନ ଜଣେଇବୁ। ଦରକାର ପଡ଼ିଲେ ଆମେ ଘଟଣାସ୍ଥଳକୁ ମଧ୍ୟ ଯିବୁ।
ଭୀମସେନା କହିଛନ୍ତି ଯେ ଆମେ ବି କାଲି।
ଶୁଣନ୍ତୁ, ସେମାନେ କଣ କରିବେ ତାଙ୍କ କଥା ସେମାନେ ବୁଝିବେ, କିନ୍ତୁ ଆମେ ଆମ କର୍ତ୍ତବ୍ୟ କରିବୁ। ଆମେ ଆମ ପ୍ରଭୁଙ୍କୁ ଯୋଉ ଅପମାନ ହେଇଛି ତାର ଯୋଉମାନେ ବି ତାଙ୍କୁ ଅପମାନ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ଆମେ ନିଶ୍ଚିତ ରୂପରେ ଏଇ ବନ୍ଦ ଘୋଷଣାରେ ପୂର୍ଣ୍ଣ ସମର୍ଥନ ଦେବୁ।